କାମା ବୋଇ ପାନଗୁଆ ଥୋଇ, ପାନଗୁଆ ତୋର, ମାସକ ଧରମ ମୋର। ଏହାକୁ ଗୀତ କୁହନ୍ତୁ ବା ଆଉ କିଛି, ଏହି ଧାଡ଼ିଗୁଡ଼ିକ ଭିତରେ ରହିଛି ଓଡ଼ିଆ ଜାତିର ସୁବର୍ଣ୍ଣ ଇତିହାସର ଚିତ୍ର। ଅତୀତ ଗୌରବର ଖୁସି ସହିତ ଏଥିରେ ଅଛି ସବୁକିଛି ହରାଇବାର କୋହ। ଏହାର ଗୁଞ୍ଜରଣ ଶୁଭିବ କାର୍ତ୍ତିକ ପୂର୍ଣ୍ଣିମା ଅର୍ଥାତ୍ ଦିନ କେଇଟା ପରେ ଭୋରରେ ରାଜଧାନୀର ବିଭିନ୍ନ ପୁଷ୍କରିଣୀ ଏବଂ ନଦୀ କୂଳରେ। ସେଠାରେ ବୋଇତ ବନ୍ଦାଇ ଏବଂ ବୋଇତ ଭସାଇ ଅତୀତକୁ ମନେ ପକାଇବା ସହିତ ଧର୍ମ ଅର୍ଜନ କରିବା ପାଇଁ ଭିଡ଼ ଜମେଇବେ ସହରବାସୀ। ଏହି ବିଶେଷ ମୁହୂର୍ତ୍ତକୁ ଓଡ଼ିଆମାନେ ଚାହିଁ ରହିଥିବା ବେଳେ ବୋଇତ ବନ୍ଦାଣ ପାଇଁ ସ୍ୱତନ୍ତ୍ର ଭାବେ ପ୍ରସ୍ତୁତ ହୋଇଛି 15 ଫୁଟ ଲମ୍ବ ଏବଂ ସାଢେ଼ ୭ ଫୁଟ ଉଚ୍ଚତାର ସୁସଜ୍ଜିତ ମୟୂର ଡଙ୍ଗା, ଯାହା ବିନ୍ଦୁସାଗରରେ ଆକର୍ଷଣ ସାଜିବ।
ଏ ବର୍ଷ ବହୁତ ପସନ୍ଦ ଆସିବ। ସେମାନେ ଆସି ଦେଖିକି ଯାଇଛନ୍ତି, କହିଲେ ଏଥରକ ବହୁତ ବଢ଼ିଆ ହେବ ଡଙ୍ଗା। ମୁଁ କହିଲି ଦେଖନ୍ତୁ, ଆମେ ପ୍ରତିବର୍ଷ କିଛି ନା କିଛି ତା ଭିତରେ ଗୋଟେ ଗୋଟେ ମଡ଼େଲ ରଖିବୁ, କିନ୍ତୁ ଆମର ପରମ୍ପରା ନେଇକରି ସବୁ ଲୋକ ଯେଉଁ ଆସୁଛନ୍ତି, ଦେଖୁଛନ୍ତି। ଆମର ପ୍ରତିବର୍ଷ ଆମର ଯେଉଁ କାର୍ତ୍ତିକ ପୂର୍ଣ୍ଣମୀରେ ଯେଉଁ ଡଙ୍ଗାଟା ଭାସୁଛି, ବହୁତ ଲୋକ ପ୍ରଶଂସା କରୁଛନ୍ତି।
ଆଜିକି 7 ଦିନ ହେଲା ଆମେ ବର୍ତ୍ତମାନ କାମ କରୁଛୁ। ଆଉ ଆର ଲମ୍ବା ହେଉଛି 15 ଫୁଟ, ଉଚ୍ଚା ହେଉଛି ସାଢ଼େ 7 ଫୁଟ, ଚଉଡ଼ା ହେଉଛି 3 ଫୁଟ। ଆଜ୍ଞା, ଗଲା ବର୍ଷ ଆମର ହଂସ ଆକୃତିର ଥିଲା, ବର୍ତ୍ତମାନର ଏଇ ଚଳିତ ବର୍ଷର ହେଉଛି ମୟୂର ଆକୃତିର ବର୍ତ୍ତମାନ ବନା ହେଇଛି। ଆଜ୍ଞା, ସାଧବ ତ ହେଉଛି ଓଡ଼ିଶାର ଗୋଟେ ପରମ୍ପରା। ସାଧବ ବଣିଜ କରିବାକୁ ବାହାରକୁ ଯେଉଁ ଯାଉଥିଲେ ଆମର ସାଧବ ପୁଅମାନେ, ଓଡ଼ିଶାକୁ ଧନରତ୍ନ ଆଣୁଥିଲେ, ଓଡ଼ିଶାକୁ ଚଳାଉଥିଲେ, ତାର ଇତିହାସକୁ ମନେ ପକାଇ ଦେବା ପାଇଁକି ଡଙ୍ଗାରେ ଆମେ ସାତ ଭାଇକି ମଧ୍ୟ ନିର୍ମାଣ କରିଛୁ।
କାର୍ତ୍ତିକ ପୂର୍ଣ୍ଣିମାରେ ଡଙ୍ଗା ଭସାଇଲେ ମାସକ ଯାକର ପୁଣ୍ୟ ମିଳିଥାଏ। ସେଥିପାଇଁ କାର୍ତ୍ତିକ ପୂର୍ଣ୍ଣିମାରେ ଡଙ୍ଗା ଭସାଇବା ଲାଗି ବିଭିନ୍ନ ନଦୀ ଏବଂ ନଈପଠାରେ ଲୋକଙ୍କ ଭିଡ଼ ଜମିବା ସହ ଏଥିପାଇଁ ବଜାରରେ ମିଳୁଛି ସୁନ୍ଦର ସୁନ୍ଦର ମନଲୋଭା ଡଙ୍ଗା। 10 ଟଙ୍କାରୁ ଆରମ୍ଭ ହୋଇ 5000 ଟଙ୍କା ଯାଏ ଡଙ୍ଗା ମିଳୁଛି। ଥର୍ମୋକୋଲରେ ଶ୍ରୀକ୍ଷେତ୍ର ତିଆରି କରି ତା ଭିତରେ ତିନି ଠାକୁର ବିରାଜମାନ ହୋଇଛନ୍ତି ତ ଆଉ କେଉଁଠି କଦଳୀ ବସୁଙ୍ଗା ଡଙ୍ଗା, ଯାହାକୁ ଖୁବ୍ ସରାଗରେ କିଣି ନେଉଛନ୍ତି ସାଧାରଣ ଲୋକ।
ଆମେ ଅଳ୍ପ ଭେରାଇଟି ଆଣିଛୁ, ଛୋଟିଆ ଦୋକାନରେ ଅଳ୍ପ ମାଲ ରଖିକି। ଆଉ 12ଟା ପ୍ରକାର ଭେରାଇଟି ମୁଁ ଆଣିଛି। ଇଏ ବର୍ଡ଼ରଟା ରହିଯାଉଛି 150 ଟଙ୍କା, 140 ଟଙ୍କା ଭିତରେ। ତାପରେ 60 ଟଙ୍କାଟା ଲାଷ୍ଟ ରେଟ୍, 60, 50, ତା ତଳକୁ ତଳକୁ 20, 20, 10 ପର୍ଯ୍ୟନ୍ତ ଏମିତି ଅଛି। ଆଉ
ଆମର ତ ଓଡ଼ିଆ ପର୍ବରେ ଡଙ୍ଗା ଭସା ହେଉଛି କାର୍ତ୍ତିକ ପୂର୍ଣ୍ଣମୀର ଲାଷ୍ଟ ଇଏ। ଆମେ ତ ସବୁ ଏ ତ ଖୁସିରେ ପାଳନ କରୁ। ସେମିତି ଆମେ କଦଳୀ, ଫୁଲ, ଭୋଗ, ପାନ, ଗୁଆ ଏଗୁଡ଼ା ସବୁ କିଣା ହେଇକି କାଲି ଡଙ୍ଗା ଛଡ଼ା ହେବ।
ରାତି ପାହିଲେ କାର୍ତ୍ତିକ ପୂର୍ଣ୍ଣିମା। ପୁରାତନ ପରମ୍ପରା ଅନୁଯାୟୀ ସାଧବ ପୁଅଙ୍କ ସ୍ମୃତିଚାରଣ କରି ସବୁ ସ୍ଥାନରେ ପାଳନ କରାଯିବ କାର୍ତ୍ତିକ ପୂର୍ଣ୍ଣିମା ଉତ୍ସବ। ଏହାକୁ ନେଇ ସବୁ ସ୍ଥାନରେ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରବିନାରାୟଣଙ୍କ ସହ କବିତା ସ୍ୱାଇଁଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।